ତ ଏଇ ଗୋଟିଏ ଭିଡ଼ିଓରେ ମୁଁ ତୁମକୁ ଆଜି କହିଦେବି ତୁମର ଓଟିଇଟିର ପାସ୍ ମାର୍କ କେତେ ରହିଛି, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ପେପର ୱାନ୍ କେଉଁମାନଙ୍କ ପାଇଁ, ପେପର ଟୁ କେଉଁମାନଙ୍କ ପାଇଁ, ସବଜେକ୍ଟ ଯେଉଁ ଟୋଟାଲ୍ ଆନାଲିସିସ୍ କରିଦେବି ଯେ ପେଡ଼ାଗଜିରୁ ଯଦି ଆସିବ କେଉଁ କେଉଁ ପେପର, ମାନେ କେଉଁ କେଉଁ ଟପିକ୍ ଡାଇରେକ୍ଟ ତୁମ କ୍ୱଶ୍ଚିନ୍ ପେପର ଆସିବ, ଇଂଲିଶରୁ କେଉଁଥିରୁ ଆସିବ ଆଉ ଓଡ଼ିଆରୁ କେଉଁଥିରେ ଆସିବ, ଡିଟେଲ୍ସ ମୁଁ କହିଦେବି। ତା ପୂର୍ବରୁ ମୁଁ କହିଦେଉଛି ଯେଉଁ ଯେ ଥାଉଜେଣ୍ଡସ୍ ଅଫ୍ ଷ୍ଟୁଡେଣ୍ଟସ୍ ମାନେ ନୋଟ୍ସ ନେଉଛନ୍ତି। ପେଡ଼ାଗଜିରେ ନୋଟ୍ସ ଦିଆହେଉଛି, 200 ରହିଛି। ଓଡ଼ିଆର 100 ₹100 ପ୍ରାଇସ୍ ରହିଛି। 500ରେ ତିନିଟା ନୋଟ୍ସ ନେଉଛନ୍ତି ପିଲାମାନେ। ବହୁତ ସଂଖ୍ୟାରେ ପିଲାମାନେ ନୋଟ୍ସ ନେଉଛନ୍ତି। ତେଣୁ ନୋଟ୍ସ କଲେକ୍ଟ କର। ତ ନୋଟ୍ସ କଲେକ୍ଟ କରିକି ପ୍ରିପାରେସନ୍ ହୁଅ। ଏବେ ମୁଁ ତୁମକୁ କହିଦେବି ଯେ କେମିତି ତୁମେ ଓଟିଇଟି ପ୍ରିପାରେସନ୍ କରିବ ଏବଂ ଡିଟେଲ୍ସ ଆନାଲିସିସ୍ କରିଦେବି। ଗୋଟିଏ ଭିଡ଼ିଓରେ ତୁମେ ସବୁର ଆନ୍ସର୍ ତୁମେ ପାଇଯିବ। ଦେଖ, ଏଠି ମୁଁ ପଏଣ୍ଟ ୱାଇଜ୍ ହିସାବ କରିଛି। ଫାର୍ଷ୍ଟ ପଏଣ୍ଟରେ ଆଜି ଆମେ ଡିସ୍କସ୍ କରିବା। ଦେଖ, ମୁଁ କହିଦେବି ପାସ୍ ମାର୍କ ତୁମର କେଉଁଥିରେ କେତେ ରହିବ ନା, ଜେନେରାଲ ପିଲାମାନଙ୍କୁ ରଖିତେ ପଡ଼ିବ 60%। ଯେମିତି ତୁମ ଟୋଟାଲ ଜାଣିଛ, ତୁମର ଟୋଟାଲ ମାର୍କ ହେଉଛି 150 ମାର୍କ, 150 ମାର୍କ। 150ରୁ ଯଦି ତୁମେ ଜେନେରାଲ କ୍ୟାଟେଗୋରୀ ହେଉଛ, ତୁମକୁ 60% ରଖିତେ ପଡ଼ିବ କ୍ୱାଲିଫାଏ କରିବା ପାଇଁ ଓଟିଇଟି, ଯେଉଁଟାକି 90 ମାର୍କ। ଆଉ ଅଦର ଯେଉଁ SC, ST, OBC ରହିଲା, ତାଙ୍କ ପାଇଁ 75 ମାର୍କ। ତେଣୁ ଅବଭିୟସଲି ଅଦର କ୍ୟାଟେଗୋରୀ ମାନଙ୍କ ପାଇଁ ଇଜି ହେବ, 75 ରଖିଲେ କ୍ୱାଲିଫାଇ ହେବ। ଜେନେରାଲ ମାନଙ୍କ ପାଇଁ ଟିକେ ଟଫ୍ ହେବ, 90 ମାର୍କ ରଖିତେ ପଡ଼ିବ 150ରୁ। ଓକେ, ଦେଖ କେଉଁଥିରୁ, ସେକେଣ୍ଡ ପଏଣ୍ଟ, କେଉଁଥିରୁ କେତେ ମାର୍କ ଆସିବ। ପେଡ଼ାଗଜି ତୁମର ଆସିବ 30 ମାର୍କ, ଇଂଲିଶରେ ଆସିବ 30 ମାର୍କ, ଓଡ଼ିଆରେ ଆସିବ 30 ମାର୍କ। ବାକି ପେଡ଼ାଗଜିରେ 30ରୁ 20 ମାର୍କ ଗ୍ରାମାର ଆସିବ, ଆଉ 20 ଆଉ 10 ମାର୍କ ପେଡ଼ାଗଜି ଆସିବ। ଓଡ଼ିଆରେ ବି ସେମିତି ରହିଛି, ବଟ୍ ଯେଉଁ ତିନିଟା ତୁମର କମ୍ପଲସରି ରହିଛି ଓଟିଇଟି ପାଇଁ ଆଣ୍ଡ ଓଏସଟିଇଟି ପାଇଁ, ଦୁଇଟା ସେମ୍ ରହିଛି। ମୁଁ ଏଟାରେ ଯେଉଁ କହୁଛି ତୁମର ଓଟିଇଟି ପ୍ଲସ୍ ଓଏସ୍ଏସ୍ଟିଇଟି ଦୁଇଟାର ମୁଁ ଏମ୍ଫାସିସ୍ ଦେଇ କହୁଛି, ବଟ୍ ଓଟିଇଟି ଯେହେତୁ ଆଗେ ବାହାରିଛି, ତେଣୁ ୟାକୁ ପଢ଼ାପଢ଼ି କର। ଦେଖ, ତମର ଯେଉଁ ଇଏ ଗଲା, 90 ମାର୍କ ଗଲା। ଆଉ SST ଯେଉଁ ଆର୍ଟ୍ସ ପିଲାଙ୍କର ବା ସାଇନ୍ସ ପିଲାଙ୍କର ମ୍ୟାଥ୍, ବାୟୋଲୋଜି ଯାହା ବି, ତ ସିଏ ଆସିବ 60 ମାର୍କ। ତ ଟୋଟାଲ୍ ହେଇଗଲା 90, 60, 150 ମାର୍କ। ଏଇ 60 ମାର୍କ ପାଇଁ ତୁମକୁ ପଢ଼ିବା ପାଇଁ ପଡ଼ିବ କେଉଁଠୁ, ମୁଁ ସବୁ କହିଦେବି। ଦେଖ, ନେକ୍ସଟ 3 ନମ୍ବର ପଏଣ୍ଟର ଦେଖ, ଯେତେବେଳେ ଆପ୍ଲାଏ କରୁଛ, ଭେରି ସିନସିୟରଲି ଆପ୍ଲାଏ କର। ଜାଣ, ବହୁତ ପିଲାମାନେ ମୋତେ ମେସେଜ କରୁଛନ୍ତି, ସାର୍, ପେପର ୱାନ୍ ପାଇଁ ଆପ୍ଲାଏ କରିବା ନା ପେପର ଟୁ? ଯେଉଁ ଅପସନ୍ ଯେତେବେଳେ ଆସୁଛି, ଯେଉଁମାନେ ଆପ୍ଲାଏ କରିବା ଟାଇମ୍ର ପେପର ଟୁ ଯେଉଁମାନଙ୍କର ଆପ୍ଲାଏ କରିବାର ଥିବ, ପେପର ୱାନ୍ ଦେଇ ଦେଉଛନ୍ତି, ସେମାନେ ରିଜେକ୍ଟ ହେଇଯିବେ, ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ତେଣୁ କ'ଣ କରିବ ନା, ପେପର ୱାନ୍ ତୁମର କ୍ଲାସ୍ 1ରୁ 5 ପାଇଁ ଯଦି ତୁମେ ଚାହୁଁଛ, ଦେନ୍ ପେପର ୱାନ୍ ଆପ୍ଲାଏ କର ଆଣ୍ଡ କ୍ଲାସ୍ 6ରୁ 8 ତ ପେପର ଟୁ ପାଇଁ। କ୍ଲିଅର? ଆଣ୍ଡ କ୍ୱଶ୍ଚନ୍ ଆସିବ ତ ଲେଖା ହେଇଛି ଅଲରେଡ଼ି, ତୁମର ଡିଟେଲ୍ସ ଲେଖି ଦିଆହେଇଛି। ତୁମର ଯେଉଁ ନୋଟିଫିକେସନ୍, ଯେଉଁ ନୋଟିସଟା ଆସିଛି, +2 ବା ସେକେଣ୍ଡାରୀ ଷ୍ଟାଣ୍ଡାର୍ଡ଼ର କ୍ୱଶ୍ଚନ୍ ତିଆରି ହେବ ଅପ୍ ଟୁ ସେକେଣ୍ଡାରୀ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ। ତେଣୁ କ୍ୱଶ୍ଚନ୍ ଟଫ୍ ଆସିବ। ଓକେ, କ୍ୱଶ୍ଚନ୍କୁ ବେସ୍ କରିକି ଆମେ ଏବେ 4 ନମ୍ବର ପଏଣ୍ଟର ଭେରି ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିବା। ତୁମର ଯେଉଁ ତିନିଟା ଆସିବ, ପେଡ଼ାଗଜି 30 ମାର୍କ, ଇଂଲିଶ 30 ମାର୍କ, ଓଡ଼ିଆ 30 ମାର୍କ। ଯେଉଁମାନେ କ୍ୱାଲିଫାଏ କରିବା ପାଇଁ ଚାହୁଁଛ ଓଟିଇଟି କି ଓଏସଟିଇଟି, ଫାଷ୍ଟରୁ ମୁଁ କହିଦେଉଛି ଯେ ମୁଁ ଯେତେବେଳେ ପଢ଼ାପଢ଼ି କରିଥିଲି, ମୁଁ ତିନିଟାକୁ ଆଖି ବୁଜିକି ମୁଁ ତିନିଟାକୁ ହିଁ କେବଳ ପଢ଼ୁଥାଏ, ବେଶୀ ଏମ୍ଫାସିସ୍ ଦେଉଥାଏ। କାହିଁକିନା ଆଉ ଯେଉଁ 60 ମାର୍କ ବା ଯେଉଁ ତୁମର ଯେଉଁ SST ବା ମ୍ୟାଥମେଟିକ୍ସ, ମୁଁ ତାକୁ ଏତେ ମାନେ ଇମ୍ପୋର୍ଟାନ୍ସ ଦେଉନଥାଏ। କାହିଁକି ନା ତାକୁ 6ରୁ 9 ଯେଉଁ ତୁମର ଯେଉଁ ବୁକ୍ ରହିଛି, ଯେଉଁ ଓଡ଼ିଆ ମିଡ଼ିୟମ୍ ବହି, ସେଥିରୁ ପଢ଼ିବା ପାଇଁ ପଡ଼ିବ 60 ମାର୍କ ସ୍କୋର କରିବା ପାଇଁ, ଯେଉଁ ହିଷ୍ଟ୍ରି, ଜୋଗ୍ରାଫି ଏସ୍ଏସ୍ଟିରେ ହଉ ବା ବାୟୋଲୋଜି, ଫିଜିକାଲ ସାଇନ୍ସ, ଯାହା ବି ହଉ, ମ୍ୟାଥମେଟିକ୍ସ ହଉ। ଓକେ, ତେଣୁ ଯେଉଁମାନେ କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ଏଇ 90 ମାର୍କ ତୁମକୁ ଭଲସେ ପଢ଼ିବା ପାଇଁ ପଡ଼ିବ, କାହିଁକିନା ଇଏ ସମସ୍ତଙ୍କ ପାଇଁ ସେମ୍ ରହିଛି ଓଟିଇଟି ଓଏସଟିଇଟି ପାଇଁ। ଓଟିଇଟିର ଯେଉଁ ଦେଖ, ତୁମର ପେଡାଗୋଜିରେ କମନ୍ ଯେଉଁ ପେପର ରହିଛି ପ୍ରାୟ, ମୁଁ ତୁମକୁ ଆଉ ଗୋଟେ ଜିନିଷ କହିଦେଉଛି ଯେ 70ରୁ 80% ଓଟିଇଟି ଓଏସଟିଇଟିରେ ପ୍ରାୟ ସେମ୍ ସିଲାବସ୍ ରହିଛି ପେଡାଗୋଜି ଇଂଲିଶ ଓଡ଼ିଆରେ। ଫାଷ୍ଟ ଜିନିଷ କହିଦେଉଛି। ତେଣୁ ଗୋଟେ ତୁମେ ଥରେ ନୋଟ୍ସ ନେବ, ଦୁଇଟା ପାଇଁ ତୁମର ହେଉଛି ତୁମର ବେନିଫିସିଆଲ ହେବାଟା। ଓକେ, ୟୁନିଟ୍ ୱାନ୍ରେ ତୁମର ପେଡାଗୋଜିରେ ଦେଇଛି ଚାଇଲ୍ଡ ଡେଭଲପମେଣ୍ଟ, ଓଟିଇଟିର ଅଛି, ଓଏସଟିଇଟିର ବି ଅଛି। ୟୁନିଟ୍ ଟୁରେ ଦେଇଛି ଅଣ୍ଡରଷ୍ଟାଣ୍ଡିଂ, ଓଟିଇଟିର ଅଛି, ଓଏସଟିଇଟିର ଅଛି। ୟୁନିଟ୍ ଥ୍ରୀରେ ଇନକ୍ଲୁସିଭ୍ ଏଜୁକେସନ୍ ଦେଇଛି, ଫୋର୍ରେ ଦେଇଛି ଲର୍ଣ୍ଣିଂ ଆଣ୍ଡ ଟିଚିଂ, ଫାଇଭ୍ରେ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ପାଞ୍ଚଟା ପେପର ତୁମର ଦେଇଛି। ଟୋଟାଲ୍ 30 ମାର୍କ ଆସିବ କେଉଁଥିରେ ନା ପେଡାଗୋଜି। ତାର ପ୍ରାଇସ୍ ରହିଛି ନୋଟ୍ସ 200 ବାସ୍ ଓନ୍ଲି। ଥରେ ନେବ, ଦୁଇଟା ପାଇଁ ଏଲିଜିବଲ୍ ହେଇଯିବ ଓଟିଇଟି ଓଏସଟିଇଟି ପାଇଁ। ଇଂଲିଶରେ କ'ଣ ଆସିବ? ଗ୍ରାମାର ଆସିବ, ପେଡାଗୋଜି ଆସିବ ଆଉ ଲିଟରାରୀ ଡିଭାଇସ୍ ଆସିବ। ତ ତିନିଟାର ଆସିବ ଯେଉଁ 30 ମାର୍କ ଆସିବ ସେଥିରୁ, ଆଉ ପ୍ଲସ୍ ଯେଉଁ ପେଡାଗୋଜି ଆସିବ କେତେ ମାର୍କ? 10 ମାର୍କରେ ଆସିବ। ତ ସବୁଗୁଡ଼ା ନୋଟ୍ସ ଦିଆହେଉଛି, ସିଏ ବି ରହିଛି 200। ଆଣ୍ଡ ଫାଇନାଲି ଓଡ଼ିଆ, ତାର ଗ୍ରାମାର ଆସିବ ତୁମର ହେଉଛି 30 ମାର୍କ ଆସିବ, ତାର ପ୍ରାଇସ୍ ରହିଛି 100। ତ।